ଇଡି ଖୋଲିବ ନାଗଫାସ। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ଏବଂ ପୀଡ଼ିତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ର ତଦନ୍ତ କରାଯାଉଥିବା ଦେଖିବାକୁ ମିଳୁଛି। ଟଙ୍କା ନେଣଦେଣର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି ଇଡି। କେତେ ଟଙ୍କା କାରବାର ହୋଇଛି, କେତେ ଟଙ୍କା କେଉଁଠି ଲାଗିଛି, ଏନେଇ ଲିଙ୍କ ଖୋଜିବ ଇଡି। ଅର୍ଚ୍ଚନା ମାମଲାରେ ଭୁବନେଶ୍ୱର ଡିସିପିଙ୍କୁ ମାମଲାର ଏଫଆଇଆର୍ ଏବଂ ଅନ୍ୟ ତଥ୍ୟ ମାଗିଥିଲା ଇଡି। ଅର୍ଚ୍ଚନା ସହିତ ଟଙ୍କା କାରବାର ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କୁ ମଧ୍ୟ ଇଡି ପଚରାଉଚରା କରିବ। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଡି ହାତ ମାରିଲା, ଏବେ ନାଗଫାସ ଧୀରେ ଧୀରେ ଖୋଲିବ ଏବଂ କେଉଁଠି କାହା ସହିତ କିଭଳି ଲିଙ୍କ ଅଛି ସେ ସବୁ ମଧ୍ୟ ଇଡି ଖୋଜିବ।
ଦେଖନ୍ତୁ ରାଧେଶ୍ୟାମ, ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଧିବଦ୍ଧ ଭାବେ ମାମଲା ରୁଜୁ କରିଛି। ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ତାଙ୍କର ସହଯୋଗୀ ଖଗେଶ୍ୱର ପାତ୍ର ଓ ପୀଡ଼ିତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଆଉ ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ ହୋଇଛି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବେ ଇଡି ଡିସିପିଙ୍କ ପାଖକୁ ଯାଇ ତାଙ୍କଠାରୁ ଦୁଇଟି ଏଫଆଇଆର, ଯୋଉ ଖଣ୍ଡଗିରି ଥାନା ଓ ନୟାପଲ୍ଲୀ ଥାନାର ଏଫଆଇଆର ଆଉ ଏ କେସ୍ ସମ୍ପର୍କୀୟ ଅଧିକ ତଥ୍ୟ ମାଗିଥିଲା ଓ ଡିସିପି ଅଫିସ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ଏ ସମ୍ପର୍କରେ ତଥ୍ୟ ସବୁ ଦିଆଯାଇଥିଲା, ଦୁଇଟି ଏଫଆଇଆର ଦିଆଯାଇଥିଲା। ତେବେ ବିଧିବଦ୍ଧ ଭାବେ ତଦନ୍ତ ଆଜି ଆରମ୍ଭ ହୋଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଯାଞ୍ଚ କରାଯାଉଛି। ଚାରି ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ତାଙ୍କ ଭିତରେ କଣ ସବୁ ଟ୍ରାଞ୍ଜାକ୍ସନ ହଉଛି, ଟଙ୍କା କୋଉଠୁ ଆସିଛି, କାହା ପାଖକୁ ଯାଇଛି, ଇଡି ପୁରା ମନି ଲଣ୍ଡରିଂ ମାମଲାର ତଦନ୍ତ କରିବ। ଆଉ ଏଇ ଯୋଉ ଚାରି ଜଣଙ୍କୁ ମଧ୍ୟ ସମନ କରିବା ନେଇ ମଧ୍ୟ ସୂଚନା ମିଳୁଛି। ଯଦି ଆବଶ୍ୟକ ପଡେ ତେବେ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମଧ୍ୟ ଜେଲରେ ମଧ୍ୟ ଇଡି ପଚାରିପାରେ। ତେଣୁ ପୁରା ଏଇ ଯୋଉ ଘଟଣାର ଯୋଉ ପୁରାପୁରି ଯୋଉ ମନି ଟ୍ରେଲିଂ ରହିଛି, କେତେ ଟଙ୍କା କାରବାର ହଉଛି, କେତେ ଟଙ୍କା ଆସିଛି, ତାଙ୍କର ଅନ୍ୟ କୋଉଠି ଅର୍ଥନୈତିକ କାରବାର ରହିଛି, ଅନ୍ୟ କେଉଁଠି ପୁଞ୍ଜି
କିନ୍ତୁ ହେମନ୍ତ, ଏଇମାନଙ୍କ ସହିତ ଯେଉଁ ବଡ଼ ବଡ଼ିଆ ନାଁ ଆସିବ ତାକୁ ମଧ୍ୟ ଇଡି ପଚରାଉଚରା କରିବ।
ନିଶ୍ଚିତ ଭାବରେ ଯାହା ଯାହାର ସମ୍ପୃକ୍ତି ଆସିବ, ଯାହାର ସବୁ ଲିଙ୍କ ଆସିବ, ସେ ସମସ୍ତଙ୍କୁ ମଧ୍ୟ ସମନ କରିବ, ନୋଟିସ କରିବ, ପଚରାଉଚରା କରିବ ଇଡି। ତାହା ତା ପାଖରୁ ଟଙ୍କା ଲିଙ୍କ ଯଦି କିଛି ମିଳିବ, ଆଉ କାହା ସହିତ ସେମାନେ କାହାଠୁ ଟଙ୍କା ଆଣୁଥିଲେ, କାହା ସହିତ କାରବାର କରୁଥିଲେ, ସେ ଯୋଉ ପ୍ରପର୍ଟିରେ ହଉ ବା ଯୋଉ ଗିଫ୍ଟରେ ହଉ ବା କାର କଥା କୁହନ୍ତୁ ବା ଜମି ଜମା କଥା କୁହନ୍ତୁ, ଏସବୁ।
କିନ୍ତୁ ଗୋଟିଏ ହେମନ୍ତ, ଗୋଟେ ବଡ଼ ଦିଗ ହେଉଛି ଯେ କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି। ଯଦିଓ ଆକାଉଣ୍ଟରେ ପର୍ଯ୍ୟାପ୍ତ ପରିମାଣ ଟଙ୍କା ନଥିଲା, ତାହେଲେ ସେ ଟଙ୍କା ସବୁ ଗଲା କୁଆଡ଼େ, କେଉଁଠି ଲାଗିଛି, ତାହା ସବୁଠୁ ବଡ଼ ଦିଗ ପାଲଟିବ କି?
ନିଶ୍ଚିତ ଭାବରେ ଯେତିକି ତଥ୍ୟ ଇଡି ପାଇଛି କମିଶନରେଟ ପୋଲିସରୁ, କମିଶନରେଟ ପୋଲିସ ଯୋଉ ଆରବିଆଇ କୁ ବିଭିନ୍ନ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସବୁ ତଥ୍ୟ ମାଗିଥିଲା, କମିଶନରେଟ ପୋଲିସ ପାଖକୁ କିଛି ତଥ୍ୟ ମିଳିଛି। ଆଉ ଇଡି ମଧ୍ୟ ନିଜ ଆଡୁ ଆଉ ଅଧିକ ତଥ୍ୟ ମାଗିବା ପାଇଁ ବ୍ୟାଙ୍କକୁ ମଧ୍ୟ ଲେଖିବ, ତାଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ପାଇବ। ଇଡି ହାତରେ କିଛି ତଥ୍ୟ ଲାଗିଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟର, ତାଙ୍କ ଟ୍ରାଞ୍ଜାକ୍ସନର, ଆଉ ଅଧିକ ତଥ୍ୟ ହାସଲ ପାଇଁ ଇଡି ମଧ୍ୟ ବ୍ୟାଙ୍କ ସହିତ ଯୋଗାଯୋଗ କରିବ। ଆଉ ଯଦି ଯୋଉଭଳି ଭାବରେ କୁହାହଉଥିଲା କି ସେମାନେ ନଗଦ ଟଙ୍କା କାରବାର କରୁଥିଲେ, ତେବେ ସେ ଟଙ୍କା କୋଉଠି ଲାଗିଛି, ଅନ୍ୟ କୌଣସି ସେୟାର ମାର୍କେଟ ଲାଗିଥିବା କଥା କୁହାଯାଉଥିଲା, ଅନ୍ୟ କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ଟଙ୍କା ଲାଗିଛି କି, ତ ସେସବୁର ତଦନ୍ତ କରିବ ଇଡି। ବିଶେଷ କରି ଏଇ ଘଟଣାରେ ଯୋଉ ସମସ୍ତେ ଯୋଉମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ଲିଙ୍କ ମଧ୍ୟ ଖୋଜିବ ଇଡି।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ। ଅର୍ଚ୍ଚନା, ଜଗବନ୍ଧୁଙ୍କ ସମେତ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି ଇଡି ଏବଂ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଛାନଭିନ କରିବ।